ତ hello friends, welcome to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଇଂଲିଶର F1 question ଦେଖିବାକୁ ଯାଉଛେ। F1ର ଫାଷ୍ଟ ଅଛି ପିରିୟଡ଼ିକ୍ ଟେଷ୍ଟ। ଟାର୍ଗେଟ୍ ଅଛି କି 2 ଡେଜ୍ ଭିତରେ ଆମେ F1ର ଟୋଟାଲ୍ ସାରିବା, 10 କ୍ଲାସ୍ ପିଲାଙ୍କର ମଲ୍ଟିପୁଲ୍ ଆସେସମେଣ୍ଟ ଆରମ୍ଭ କରିକି ପୋର୍ଟଫୋଲିଓ ପର୍ଯ୍ୟନ୍ତ। ଓକେ, ତାହେଲେ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲ୍ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବ। ତାହେଲେ କ୍ୱେଶ୍ଚିନ୍ ଦେଖ ଅଛି ଫାଷ୍ଟ କ'ଣ ହ୍ୱାଟ୍। ତାହେଲେ ଫାଷ୍ଟ ଅଛି କ'ଣ ପିରିୟଡ଼ିକ୍ ଟେଷ୍ଟ, ତାପରେ କ୍ୱେଶ୍ଚିନ୍ ଆନ୍ସର୍ ଅଛି କି "What do enjoy in Greenwood according to poet All Things Bright and Beautiful?" ତାହେଲେ ଠିକ୍ ଅଛି, ଗ୍ରୀନଉଡ୍ କେମିତି ଆମର କ'ଣ, ଆମର ଯେଉଁ ଗ୍ରୀନଉଡ୍ କ'ଣ ଦେଖାଯାଏ? Tall tree. ତାପରେ ଲେଖା ହେଇଛି କ'ଣ କି "Each little flower the option here", ଏଇ ଯେଉଁ ଓପେନ୍ସ ଅଛି ତାର ମେନ୍ କ'ଣ ହେଲା? ବ୍ଲୁମ୍ସ। ତାପରେ ଥ୍ରୀ ଅଛି "Where do you gather roses?" ତାହେଲେ ଆମେ ରସେସ୍ କେଉଁଠୁ ଗ୍ୟାଦର କରିଥାଉ? ବାଇ ଦ ୱାଟର। ୱାଟର ହିଁ ଆମର ରସେସ୍ ଗ୍ୟାଦର କରାଏ ନା ରସେସ୍କୁ। ତାପରେ the poem All Things Bright and Beautiful is a କ'ଣ କି ହ୍ୟୁମାନ୍ ଫର୍ ଚିଲଡ୍ରେନ୍ ହେଲା। ତାପରେ "Why are the flower beautiful?" ତାହେଲେ କ'ଣ ଫ୍ଲାୱାରଟା ଆମକୁ କେମିତି ଦେଖାଯାଏ? ଡ୍ୟୁ ଟୁ ଗ୍ଲୋଇଂ କଲର୍, ଫ୍ଲାୱାରଟା ଗ୍ଲୋଇଂ କଲର୍ ଦେଖାଯାଏ। ଓକେ, ତାହେଲେ କ୍ୱେଶ୍ଚିନ୍ ଆନ୍ସର୍ ଲେଖାଯାଇଛି, କିଛି ତୁମକୁ ପ୍ରୋବ୍ଲେମ୍ ହେବନି। ଯଦି ମୁଁ ଏଇନା କହିବି ତାର ଲେଟ୍ ହେବ ନା, ସୋ ତୁମେ ନେବାକୁ ଚାହିଁବ ନେକ୍ସଟ କ'ଣ କରିବ କି ଭିଡ଼ିଓକୁ ସ୍କିପ୍ କରିକି ତୁମେ ଟେଲିଗ୍ରାମରେ ହିଁ ନେଇପାରିବ। ଓକେ, ଏତିକି ପର୍ଯ୍ୟନ୍ତ ଅଛି। ନେକ୍ସଟ ଅଛି ଦେଖ F1ର ପୋର୍ଟଫୋଲିଓ, ସରି, ଆମର କ'ଣ ପିରିୟଡ଼ିକ୍ ଟେଷ୍ଟ IV, ତାପରେ ମଲ୍ଟିପୁଲ୍ ଆସେସମେଣ୍ଟ ପାଞ୍ଚଟା। ଏତିକି ନେଇପାରିବ ତୁମେ କ'ଣ ଟେଲିଗ୍ରାମରେ ଜଏନ୍ କରିକି। ଟେଲିଗ୍ରାମରେ ମୁଁ ସେୟାର କରିଦେଇଛି, ଟେଲିଗ୍ରାମରେ ନେଇଯିବ ହେଲା। ଓକେ, ଭିଡ଼ିଓକୁ ସ୍କିପ୍ କରିକି ଏବେ ଯାଇପାରିବ। Thank you, Jay Jagannath.